ଗାଡ଼ି ମାଛ ମାର୍କେଟ ପାଖରେ କାହିଁକି ରଖୁଥିଲେ ଆପଣ? ଯୋଉଠି ଚାବି ସେଇଠି ରଖିଲେନି, ମୋତେ କହୁଛନ୍ତି। ମୋତେ ବୁଦ୍ଧି ଶିଖାନ୍ତୁନି ଆଜ୍ଞା। କ'ଣ ହେଇଛି ଆଜ୍ଞା? 500 ଟଙ୍କା ଆଜ୍ଞା ମିନିମମ୍ ଫାଇନ୍। ଯଦି ନାହିଁ ହେଲେ ଆପଣ ଡିଷ୍ଟାନ୍ସ ରୁହନ୍ତୁ, ଆପଣଙ୍କ ଗାଡ଼ି ଯିବ, ଗଲା ପରେ ଯାହା ଯେତେବେଳେ ହେବ ଦେଖା ହେବ। ସେ ମୋତେ କହୁଛି, ସେଥିପାଇଁ ମୁଁ ଛାଡ଼ିପାରିବିନି ତାକୁ।
ଗଳି କର ନା, ଯାହା ଫାଇନ୍ ଦେବାର ଅଛି ଫାଇନ୍ ଦିଅ, ନହେଲେ ତମେ ଚାବି ଦିଅ, ଗାଡ଼ି ଥାନାକୁ ଯିବ।
ଯଦି ଫାଇନ୍ ଦେବାର ଅଛି ଏଠିକି ଆସନ୍ତୁ, ନହେଲେ ଯାଆନ୍ତୁ ଆଜ୍ଞା। ମୋତେ କିଛି କୁହନ୍ତୁନି, ନହେଲେ ଯାଇକି ଅଥରିଟି କୁହନ୍ତୁ।
ଯୋଉଟା ହେଲେ ଗୋଟେ ଫାଇନାଲ କରନ୍ତୁ, ଏଠି କରି ଇଏ କରନ୍ତୁ। ଗାଡ଼ି ଚାବିଟା ରଖିବେ ଜରିରେ ପକା, ଜରିରେ।
ଗାଡ଼ି ଚାବି କ'ଣ ପାଇଁ ରଖିଛ? ମୋତେ କୁହନ୍ତୁ ନା ଆଜ୍ଞା, ମୁଁ ସେଟା କରିପାରିବିନି। ଆପଣ କୁହନ୍ତୁ, ଆପଣ ଯାଇକି ଅଥରିଟି କୁହନ୍ତୁ, ମୁଁ କହିପାରିବିନି।
ଜରିଟା ଧରତା, ଜରିରେ ପକେଇଦେ।
କେଉଁ ଅଥରିଟି କହିଲେ ବି କିଏ ଶୁଣିବେନି ଆଜ୍ଞା। ସେ ଗାଡ଼ି ମାଛ କିଣିବାକୁ ଫାଇନ୍ ଗାଡ଼ି ଧରିକି ଆସିଛି, ଫାଇନ୍ ଦେବ ଯିବ। ନାହିଁ ବୋଲି କହିଲେ ଗାଡ଼ି ଡିଟେନ୍ ହେଇକି ରହିବ, ପରେ ସେ ରିଲିଜ୍ କରିବ। କ୍ଲିୟର କଥା। କ'ଣ ନାଁଟା କୁହନ୍ତୁ? ରବି। ଆପଣଙ୍କ ନାଁ? କୋଉଠି ରହୁଛନ୍ତି? ଶିରିପୁର, ଖଣ୍ଡଗିରି।
ଭାଇ।
ଟିକେ ଡିଷ୍ଟାନ୍ସ ହେବ।
ଟିକେ ଛାଡ଼ି।
ଡିଷ୍ଟାନ୍ସ ହେବ।
ଆପଣ କ'ଣ ପାଇଁ ଫାଇନ୍ ଦେଲେ?
ମୁଁ ଗାଡ଼ିଟା ରଖିଥିଲି, ମାଛ କିଣୁଥିଲି ତ।
ନା, ଆପଣଙ୍କୁ ତ ସଚେତନତା କରାହେଇଛି ଯେ ଗାଡ଼ି ବାହାର କରିବେନି। ଆପଣ କ'ଣ ପାଇଁ ଅମାନ୍ୟ ହେଇ ଗାଡ଼ି ବାହାର କଲେ?
ନିଅନ୍ତୁ।
ବେଶୀ କରନି।